ଓଡ଼ିଶାରେ ଧିମେଇଛି 5G ସେବା। ଆରମ୍ଭ ହେବାର 3 ବର୍ଷ ପରେ ବି 40% ଅଞ୍ଚଳରେ ପହଞ୍ଚି ପାରିନି 5G। ପ୍ରାୟ 25%ରୁ ଅଧିକ ଲୋକଙ୍କୁ ମିଳୁନି ନେଟୱାର୍କ। ଉପାନ୍ତ ଅଞ୍ଚଳରେ ବିକାଶ ପାଇଁ ସାଜିଛି ବାଧକ। ସମ୍ବଲପୁର ବିଜେପି ଜିଲ୍ଲା ସଭାପତି ହେଲେ ରାମଚନ୍ଦ୍ର ମେହେର। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅନୁମୋଦନ କ୍ରମେ ଘୋଷଣା। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ ରାମଚନ୍ଦ୍ର। ବୌଦ୍ଧ ଜିଲ୍ଲା ପ୍ରଭାରୀ ଭାବେ ସମ୍ଭାଳିଥିଲେ ଦାୟିତ୍ୱ। ଖରିଫ ଧାନ କିଣା ଆରମ୍ଭରୁ ମଣ୍ଡି ଅବ୍ୟବସ୍ଥା। ଆଜିଠୁ ଆନ୍ଦୋଳନ କରିବେ ମିଲର୍ସ। ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା ବିଫଳ ପରେ ମିଲର୍ସ ସଂଘର ନିଷ୍ପତ୍ତି। ହନ୍ତସନ୍ତ ହେବେ ହଜାର ହଜାର ଚାଷୀ। ପାଣି ମିଟର ଚୋରି ଅଭିଯୋଗରେ ବନ୍ଧା ହେଲେ 4 ଅଭିଯୁକ୍ତ। 14ଟି ଚୋରି ମିଟର ଜବତ। ଗିରଫଙ୍କ ମଧ୍ୟରେ ଥିବା ଜଣେ ନାବାଳକକୁ ପଠାଗଲା ବାଲ ସୁଧାର ଗୃହ। ଜେଲ୍ ଗଲେ ବାକି 3 ଅଭିଯୁକ୍ତ। ରାଜନଗର ମହିଳା ବିଡିଓଙ୍କୁ କାର୍ଯ୍ୟାଳୟରେ ଆକ୍ରମଣ ଉଦ୍ୟମ ଘଟଣା, କାର୍ଯ୍ୟାନୁଷ୍ଠାନ ଦାବି କଲା ଓଏସ୍ ସଂଘ। ବିଜେପି ନେତାଙ୍କ ନାଁରେ ମାମଲା। ଲିଖିତ ଭାବେ ଜିଲ୍ଲାପାଳଙ୍କୁ ଜଣାଇ ଛୁଟିରେ ଗଲେ ବିଡିଓ। ନବରଙ୍ଗପୁରରେ ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ। ଫ୍ୟାନ୍ରୁ ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ଝିଅର ବାପା। 1.5 ବର୍ଷ ତଳେ ହୋଇଥିଲା ବିବାହ। ଯୌତୁକ ପାଇଁ ମାନସିକ ନିର୍ଯାତନା ଅଭିଯୋଗକୁ ଶ୍ୱଶୁର ଘର ଲୋକଙ୍କ ଖଣ୍ଡନ। ହ୍ୟୁମାନ ସାଗର ମୃତ୍ୟୁ ମାମଲା, ଭୁବନେଶ୍ୱର ଏମ୍ସକୁ ଚିକିତ୍ସା ସମ୍ପର୍କିତ ତଥ୍ୟ ମାଗିଲା କଟକ ମର୍କତ ନଗର ପୁଲିସ। ଶବ ବ୍ୟବଚ୍ଛେଦ ସମ୍ବନ୍ଧୀୟ ତଥ୍ୟ ହସ୍ତାନ୍ତର କରିବାକୁ ନୋଟିସ୍। ମୃତ୍ୟୁ ପାଇଁ 9 ଜଣଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ଥାନା ଏତଲା ଦେଇଥିଲେ ମା ଶେଫାଳି। ନ୍ୟୁୟର୍କ ଜେଲ୍ରେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ। ଚିନ୍ତା ପ୍ରକଟ କଲା ଜାତିସଂଘ। ଆଜି ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ। ଡ୍ରଗ୍ସ ଟ୍ରାଫିକିଂ ଓ ନାର୍କୋ ଆତଙ୍କବାଦ ଷଡ଼ଯନ୍ତ୍ରରେ ନ୍ୟୁୟର୍କରେ ଚାଲିବ ମାମଲା। ଅଶ୍ଳୀଳ ବେଆଇନ କଣ୍ଟେଣ୍ଟ ଦେଉଥିବା ୟୁଜର୍ସକୁ ଏକ୍ସର କଡ଼ା ଚେତାବନୀ। ଏଣିକି ଏକ୍ସରେ ବେଆଇନ ପୋଷ୍ଟ କଲେ ବନ୍ଦ ହେବ ଆକାଉଣ୍ଟ। ମହିଳା ଶିଶୁଙ୍କ ଛବିକୁ ବିକୃତ କରି ପୋଷ୍ଟ କଲେ ପଦକ୍ଷେପ। ପୂର୍ବରୁ ଏକ୍ସକୁ ଆକ୍ସନ ଟିକେଟ୍ ରିପୋର୍ଟ ମାଗିଥିଲା କେନ୍ଦ୍ର IT ମନ୍ତ୍ରଣାଳୟ। ଉପକୂଳ ଓଡ଼ିଶାକୁ ଘନ କୁହୁଡ଼ି ଭୟ। 7 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କୁହୁଡ଼ି ନେଇ ପାଣିପାଗ ବିଭାଗର ଆକଳନ। ଯାଜପୁର, ନୟାଗଡ଼ ଜିଲ୍ଲାରେ ସର୍ବାଧିକ। ଆସନ୍ତା 3 ଦିନ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଖସିବା ସମ୍ଭାବନା।